ଋଷ-ୟୁକ୍ରେନ ମଧ୍ୟରେ ଲଗାତାର 38 ଦିନ ଧରି ଜାରି ରହିଛି ଯୁଦ୍ଧ। ୟୁକ୍ରେନର ଅନେକ ସହରରେ ଋଷି ସେନା ପଶି ଆକ୍ରମଣ କରୁଥିବା ବେଳେ ଆଜିଯାଏ ୟୁକ୍ରେନ କେବଳ ଆକ୍ରମଣର ଜବାବ ଦେଇ ଆସିଥିଲା। କିନ୍ତୁ ବର୍ତମାନ ୟୁକ୍ରେନ ଋଷ ସୀମା ଭିତରେ ପଶି ଆକ୍ରମଣ କରିଛି। କେବଳ ଆକ୍ରମଣ କରିଛି ତା ନୁହେଁ, ୟୁକ୍ରେନର ଯୁଦ୍ଧ ବିମାନ ଋଷର ଏକ ତୈଳ ଡିପୋରେ ବିସ୍ଫୋରଣ କରିଛି। ଋଷରେ ହୋଇଥିବା ଏହି ଆକ୍ରମଣ ୟୁକ୍ରେନର ପୂର୍ବ ସୀମାରେ ଲାଗିଥିବା ବେଲଗୋରଡ ସହରରେ କରାଯାଇଛି। ୟୁକ୍ରେନର ବାୟୁସେନା ଦ୍ୱାରା କରାଯାଇଥିବା ଏହି ଆକ୍ରମଣ ପରେ ଋଷ ସାମାନ୍ୟ ଦୋହଲି ଯାଇଛି। କିଛିଦିନ ତଳେ ଋଷି ସେନା ୟୁକ୍ରେନର ଡୋନବାସ ସହରକୁ କବ୍ଜା କରୁଥିବା ସମୟରେ ୟୁକ୍ରେନ ବାୟୁସେନା ତରଫରୁ ଏହିଭଳି ମିସାଇଲ ଆକ୍ରମଣ କରାଯାଇଥିଲା ବୋଲି ସୂଚନା ରହିଛି। ତେଣୁ ଋଷର ତୈଳ ଡିପୋରେ ହୋଇଥିବା ବିସ୍ଫୋରଣ ୟୁକ୍ରେନର ବାୟୁସେନା ତରଫରୁ କରାଯାଇଛି ବୋଲି ଋଷି ଅଧିକାରୀମାନେ କହିଛନ୍ତି। ସୂଚନା ଅନୁଯାୟୀ ୟୁକ୍ରେନର ଦୁଇଟି ଯୁଦ୍ଧ ହେଲିକପ୍ଟର MI-24ରୁ ଏକାଧିକ ମିସାଇଲ ମାଡ଼ କରାଯାଇଛି ଏବଂ ଏହାପରେ ଋଷ ସୀମା ଭିତରେ ୟୁକ୍ରେନର ଯୁଦ୍ଧ ବିମାନ ଦ୍ୱାରା ଘନ ଘନ ମିସାଇଲ ଆକ୍ରମଣ କରାଯାଇଛି। ଯେଉଁଠି ଋଷ ଯୁଦ୍ଧ ଆରମ୍ଭରୁ ଭାବୁଥିଲା 3ରୁ 5 ଦିନ ମଧ୍ୟରେ ୟୁକ୍ରେନକୁ ନିଜ ଅଧୀନରେ କରିବ, କିନ୍ତୁ ଯୁଦ୍ଧ ଆସି ପହଞ୍ଚିଛି 38 ଦିନରେ। ଋଷି ସେନା ୟୁକ୍ରେନର ଖାର୍କିଭ, କିଭ୍, ମାରିଓପୋଲ, ଚେର୍ନିହିଭ, ଇରପିନ୍ ଭଳି ସହରରେ ଅନେକ କ୍ଷୟକ୍ଷତି କରିଥିଲେ ମଧ୍ୟ ଏବେ ଯାଏ ଋଷ ଏହି ସହରଗୁଡ଼ିକୁ ନିଜ ଅଧୀନଭୁକ୍ତ କରିପାରିନାହିଁ। ୟୁକ୍ରେନ ସହ ଯୁଦ୍ଧ କରିବା ପାଇଁ ଋଷର ରାଷ୍ଟ୍ରପତି ପୁଟିନ ଋଷର ପ୍ରତିରକ୍ଷା ବିଭାଗର ବଡ଼ ବଡ଼ ଜେନେରାଲମାନଙ୍କୁ ଯୁଦ୍ଧରେ ସାମିଲ କରିଥିଲେ। ବର୍ତ୍ତମାନ ପୁଟିନଙ୍କ ସେନାର 7 ଜଣ ଜେନେରାଲ ଯୁଦ୍ଧରେ ନିହତ ହୋଇସାରିଲେଣି, ଯେଉଁଥିପାଇଁ ପୁଟିନଙ୍କୁ ଲାଗିଛି ବଡ଼ ଝଟକା। ତଥାପି ଥମୁନି ଦୁଇ ଦେଶ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ରହୁଛି, ନମସ୍କାର।